ସତ୍ୟପାଠ। ରତ୍ନଭଣ୍ଡାର ଖୋଲିବା ନେଇ ସତ୍ୟପାଠ ଦାଖଲ ହୋଇଛି। ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଥିବା ଏଏସ୍ଆଇ ରିପୋର୍ଟରେ ଉଲ୍ଲେଖ କରିଛି। ନାଟମଣ୍ଡପ ମରାମତି କାମ ମଧ୍ୟ ଶେଷ ହୋଇଛି। ଆବେଦନକାରୀଙ୍କୁ କପି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ରତ୍ନଭଣ୍ଡାର ଖୋଲିବା ନେଇ ସତ୍ୟପାଠ ଦାଖଲ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ଏଏସ୍ଆଇ ତରଫରୁ ମଧ୍ୟ କୁହାଯାଇଛି, ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଛି, ତା ସହିତ ନାଟମଣ୍ଡପ ମରାମତି କାମ ମଧ୍ୟ ଶେଷ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କୋର୍ଟଙ୍କ ନିର୍ଦ୍ଦେଶ କଣ ରହିଲା?
ଯଦି ଏ ମାମଲା କୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ଆମେ ଯଦି ମାମଲା କଥାକୁ କହିବା ବନ୍ଦିତା, ତେବେ ଏଇଟା ଗୋଟେ ପୁରୁଣା ମାମଲା, 2 ବର୍ଷ ତଳର ମାମଲା ଏବଂ ରତ୍ନ ଭଣ୍ଡାର ନେଇକି ପୀତାମ୍ବର ଆଚାର୍ଯ୍ୟ ଯୋଉ ମାମଲା ପରିଚାଳନା କରୁଛନ୍ତି ତାଠୁ ଏଇଟା ଭିନ୍ନ। ଅବଶ୍ୟ ମାମଲାର ଆବେଦନ ପାଖାପାଖି ସମାନ। ଆଜିକାର ଯଦି ମାମଲା କଥା କହିବା, ତେବେ ଶ୍ରୀମନ୍ଦିର ଆଉ କୋଣାର୍କ ମନ୍ଦିରର ସୁରକ୍ଷା ନେଇକି ଯୋଉ ମାମଲା ରୁଜୁ ହେଇଥିଲା, ସେ ମାମଲାର ପିରିୟଡିକାଲି ଶୁଣାଣି ଆଜି ହୋଇଛି ଏବଂ ଏଥିରେ ଶ୍ରୀମନ୍ଦିରର ଯୋଉ ନାଟ ମଣ୍ଡପ ରହିଛି ତାର ମରାମତି କାର୍ଯ୍ୟ ଶେଷ ହୋଇଥିବା ନେଇକି ହାଇକୋର୍ଟକୁ ଅବଗତ କରିଛି ଏଏସ୍ଆଇ। ଏହା ସହିତ ବଡ କଥା ରହୁଛି ରତ୍ନ ଭଣ୍ଡାର ଖୋଲିବା, ଅଳଙ୍କାର ତାଲିକା ପ୍ରସ୍ତୁତ କରିବା ନେଇକି ଯୋଉ ଆବେଦନ ହୋଇଥିଲା ବା ଯୋଉ ପ୍ରାର୍ଥନା କରି ଯୋଉ ଆବେଦନ ହୋଇଥିଲା, ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଏକ ସତ୍ୟପାଠ ବା ଆଫିଡେଭିଟ ଦାଖଲ କରିଛି। ତେବେ ସେଇ ଆଫିଡେଭିଟରେ କଣ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବାସ୍ତବିକ କଣ ସବୁ ଉଲ୍ଲେଖ କରିଛି, ସେ ନେଇକି ବର୍ତ୍ତମାନ ସନ୍ଦିହାନ ଅବସ୍ଥା ସମସ୍ତେ ଅଛନ୍ତି, କାରଣ ତାର କପି ଏପର୍ଯ୍ୟନ୍ତ କାହାକୁ ମିଳିପାରି ନାହିଁ। ଆବେଦନକାରୀ ଯେତେବେଳେ କୋର୍ଟରେ ଯୁକ୍ତି ଉପସ୍ଥାପନ କଲେ, ସେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀ କି ୟାର ଗୋଟେ କପି ମଧ୍ୟ ସର୍ଭ କରିବା ପାଇଁ, ଏହା ସହିତ ଗୋଟେ ପ୍ରତି ଜବାବ ଦାଖଲ କରିବା ପାଇଁ ମଧ୍ୟ ଆବେଦନକାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ମାମଲାର ଶୁଣାଣି ଅଳ୍ପ ଦିନ ଭିତରେ ହେବାର ଅଛି, ଅର୍ଥାତ୍ ଆସନ୍ତା ଅଗଷ୍ଟ 1 ଦିନ ହେବାର ଅଛି, ତେଣୁ ପହିଲା ବେଳକୁ ହିଁ ବା ପହିଲା ଦିନ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ଶ୍ରୀମନ୍ଦିର ପ୍ରଶାସନ ନିଜର ଆଭିମୁଖ୍ୟକୁ ଯଦି କହିବା ରତ୍ନଭଣ୍ଡାରକୁ ନେଇ ଯୋଉ ଆଭିମୁଖ୍ୟ ରହିଛି, ରତ୍ନଭଣ୍ଡାର କୋଉଭଳି ଅବସ୍ଥାରେ ଅଛି ଏବଂ ରତ୍ନଭଣ୍ଡାର ଖୋଲିବା, ତାର ଅଳଙ୍କାର ଆଭୂଷଣ ଇତ୍ୟାଦିକୁ ଯାଞ୍ଚ କରିବା ବା ତାଲିକା ପ୍ରସ୍ତୁତ କରିବା ନେଇକି ନିଜ ଆଭିମୁଖ୍ୟ କଣ ରହିଛି ତାକୁ ସ୍ପଷ୍ଟ କରିଛି। ଯଦି ଆମେ ଏଇ ମାମଲା କଥା ଦେଖିବା, ତେବେ ସମୀର ମହାନ୍ତି, ବିଜେପିର ନେତା ସମୀର ମହାନ୍ତିଙ୍କ ପକ୍ଷରୁ ଯୋଉ ମାମଲାଟି ରୁଜୁ ହୋଇଥିଲା, ଯାହାକୁ କି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଦାୟର କରିଛନ୍ତି ବା ପରିଚାଳନା କରିଛନ୍ତି, ତା ପୂର୍ବରୁ 2 ବର୍ଷ ପୂର୍ବରୁ ମଧ୍ୟ ସମାନ ଆବେଦନ ରଖିକି ମାମଲାଟି ହୋଇଥିଲା, ଯୋଉଥିରେ କି ଜଗମୋହନର ସୁରକ୍ଷା, ଜଗମୋହନର ମରାମତି, ଶ୍ରୀମନ୍ଦିର ସୁରକ୍ଷା,
ସେ ସବୁର କାମ ବର୍ତ୍ତମାନ ଶେଷ ହୋଇଥିବା କଥା ଏଏସ୍ଆଇ ତାର ସତ୍ୟପାଠରେ ଉଲ୍ଲେଖ କରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସତ୍ୟପାଠ ଦାଖଲ ହୋଇଛି, କିନ୍ତୁ ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି, ସେତେବେଳକୁ ଆଉ ଟିକେ ଅଧିକ ମାତ୍ରାରେ ଜଣାପଡ଼ିଯିବ କଣ ରହୁଛି, କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି କିମ୍ବା ଶୁଣାଣିରେ କଣ ଉଲ୍ଲେଖ କରୁଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଅଭିଯୁକ୍ତ ଅଭିଜିତକୁ ପଚରାଉଚରା କରୁଛନ୍ତି ଅଧିକାରୀ। ଓଟିପି ସେୟାରିଂ ମାମଲାରେ ଚାଲିଛି ତଦନ୍ତ। ଆଇଏସ୍ଆଇ ଏଜେଣ୍ଟ ଲିଙ୍କ ନେଇ ପଚରାଉଚରା ଚାଲିଛି ଏବଂ ଏନ୍ଆଇଏ ଖୋଲିବ ଓଟିପି ସେୟାର ପଛର ଗୁମର। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ଅଛି ଅଭିଜିତ ଜାମ୍ବୁରେ, ବର୍ତ୍ତମାନ ତାକୁ ପଚରାଉଚରା ପାଇଁ ଏନ୍ଆଇଏର ବରିଷ୍ଠ ଅଧିକାରୀ ପହଞ୍ଚି ସାରିଛନ୍ତି। ପୂର୍ବରୁ ଏସ୍ଟିଏଫ୍ ପଚରାଉଚରା କରୁଥିଲା, ଏଟିଏସ୍ ମଧ୍ୟ ପଚରାଉଚରା କରୁଥିଲା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଦୀପକଙ୍କ ନିକଟକୁ। ଦୀପକ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି? ଅଧିକାରୀ କେଉଁ କେଉଁ ଆଙ୍ଗେଲକୁ ନେଇ ପଚରାଉଚରା କରୁଛନ୍ତି?
ନିହାତି ଭାବରେ ଓଟିପି ସେୟାରିଂ କେସ୍ରେ ଗିରଫ ହୋଇଥିବା ପୁନେରୁ ଅଭିଜିତକୁ ଏବେ ମାରାଥନ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଆପଣ ଦେଖିଥିବେ, ଗତକାଲି ଏଟିଏସ୍ ପକ୍ଷରୁ ଜେରା କରାଯାଇଥିଲା। ଯେହେତୁ ମୁମ୍ବାଇ ଏଟିଏସ୍ ଜେରା କରିଥିଲା, ବିଶେଷ କରି ମୁମ୍ବାଇରେ କେଉଁ ସବୁ ଘଟଣା ଗୁଡ଼ିକରେ ଅଭିଜିତର ଲିଙ୍କ ରହିଛି ସେ ଦିଗ ନେଇ ଖୋଳତାଡ଼ କରିଥିଲା। କିନ୍ତୁ ଯେତେବେଳେ ଏନ୍ଆଇଏ ଟିମ୍ ତଦନ୍ତ କରୁଛି, ଏନ୍ଆଇଏ ସାରା ଦେଶରେ ଯେଉଁଠି ଆତଙ୍କବାଦୀ ଘଟଣା ଘଟିଛି ଏବଂ ସେସବୁ ଘଟଣାରେ ଅଭିଜିତର ସମ୍ପୃକ୍ତି ରହିଛି କି ନାହିଁ, କିମ୍ବା ଅଭିଜିତ କିଭଳି ଭାବରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସମ୍ପର୍କରେ ଆସିଲେ ଏବଂ କେବେଠାରୁ ସେମାନେ ଟଙ୍କା କାରବାର କରୁଥିଲେ, ତା ସହିତ ଦେଶରେ ଯେଉଁ ସବୁ ଆତଙ୍କୀ ଘଟଣା ଘଟିଛି ସେସବୁ ଘଟଣାରେ ଅଭିଜିତର ଲିଙ୍କ ଅଛି କି ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଏନ୍ଆଇଏ ଟିମ୍ ଅଭିଜିତକୁ ମାରାଥନ ପଚରାଉଚରା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଭିଜିତର କିଛି ପ୍ରମାଣ ମିଳେ, ଅର୍ଥାତ୍ ଯେଉଁ ସବୁ ଆତଙ୍କୀ ଘଟଣା ଗୁଡ଼ିକ ଘଟିଛି ସେସବୁ ଘଟଣାରେ ଯଦି ଅଭିଜିତର ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏ ଟିମ୍ ଅଭିଜିତକୁ ରିମାଣ୍ଡ ନେବ। କିନ୍ତୁ ଯାହା ଆମେ ଦେଖିଥିଲୁ ଚିତ୍ର ଯେ ଏନ୍ଆଇଏର ଜଣେ ବରିଷ୍ଠ ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଏସ୍ଟିଏଫ୍ ଅଫିସ ଆସିଥିଲେ ଏବଂ ଏସ୍ଟିଏଫ୍ ଅଫିସରେ ଅଭିଜିତକୁ ଦୀର୍ଘ ଅଧଘଣ୍ଟା ଧରି ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ପଚରାଉଚରା ସମୟରେ ବିଶେଷ କରି ପାକିସ୍ତାନର ଗୋଇନ୍ଦାର ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ ଆର୍ମିର, ତାଙ୍କ ସହିତ କିଭଳି ପରିଚିତ ହେଲା ଏବଂ ତାଙ୍କ ପାଖକୁ କେଉଁ କେଉଁ ସବୁ ତଥ୍ୟ ପଠାଯାଇଛି, ତଥ୍ୟ ବାବଦରେ ସେ କେତେ ଟଙ୍କା ନେଇଛନ୍ତି ଏବଂ ବିଶେଷ କରି ଦେଶରେ କେତେ ଜଣ ଆଇଏସ୍ଆଇ ଏଜେଣ୍ଟ ତାଙ୍କ ଲିଙ୍କରେ ଅଛନ୍ତି ଏବଂ ସେ ଟଙ୍କା କାରବାର କରୁଛନ୍ତି, ଏହିସବୁ ଦିଗ ନେଇ ଏବେ ଏନ୍ଆଇଏ ଟିମ୍ ପଚରାଉଚରା କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ହୁଏତ ଯଦି ଆମେ ଆଶା କରିବା, କାହିଁକିନା ଯାହା ବରିଷ୍ଠ ଅଧିକାରୀ କହିବା କଥା, ଏନ୍ଆଇଏ ଟିମ୍ର ତଦନ୍ତ ପ୍ରକ୍ରିୟା ସାମାନ୍ୟ ଭିନ୍ନ, କାହିଁକିନା ଏଟିଏସ୍ ଯେଉଁ ସବୁ କଥା ପଚାରିଥିଲା କିମ୍ବା ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ତାକୁ ନ ପଚାରି ଏନ୍ଆଇଏ ସିଧାସଳଖ ପାକିସ୍ତାନ ଆଇଏସ୍ଆଇ ଗୁଇନ୍ଦା ଯିଏ ଅଛନ୍ତି ଆର୍ମିର, ତାଙ୍କ ସହିତ କିଭଳି ସମ୍ପର୍କ ହେଲା, ଏହା ସହିତ ଦେଶରେ କେତେ ଜଣ ଆତଙ୍କୀ କିମ୍ବା କେତେ ଜଣ ଆଇଏସ୍ଆଇ ଏଜେଣ୍ଟ ଅଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ କରୁଛି ଏନ୍ଆଇଏ ଟିମ୍।
ଆଚ୍ଛା ଦୀପକ, ୟା ସହିତ ଆର୍ଥିକ କାରବାରର ପ୍ରସଙ୍ଗ ଯେତେବେଳେ ଆସୁଛି, ଅଭିଜିତ ତ ନିଜେ କହୁଛି କେବଳ 550 ଟଙ୍କା ହିଁ ସେ ପଠାଣି ସାମନ୍ତକୁ ପଠେଇଥିଲା, କିନ୍ତୁ ଆର୍ଥିକ କାରବାରର ଡିଟେଲ୍ସ କେବେ ସୁଦ୍ଧା ଏଫଆଇୟୁ ଦେଇପାରିବ?
ହଁ, ଦେଖନ୍ତୁ, ଯଦି କହିବା ଅଭିଜିତର ବେଆଇନ ଆର୍ଥିକ କାରବାରର ଲିଙ୍କ ପାଇଁ ତଥ୍ୟ ମଗାଯାଇଛି, ଅର୍ଥାତ୍ ଏଫଆଇୟୁ କୁ ତଥ୍ୟ ମଗାଯାଇଛି। ବିଶେଷ କରି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ରହିଛି ତାକୁ ତଥ୍ୟ ମଗାଯାଇଛି। ବିଶେଷ କରି ଏବେ ସୁଦ୍ଧା ଅର୍ଥାତ୍ 2020 ମସିହାରୁ ଏବେ ସୁଦ୍ଧା ଅଭିଜିତ କିଭଳି ଭାବରେ ଆର୍ଥିକ କାରବାର କରିଥିଲା, କେଉଁ କେଉଁ ଜରିଆରେ ସେ ଆର୍ଥିକ କାରବାର କରିଥିଲା, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହନ୍ତୁ କିମ୍ବା ବିଭିନ୍ନ ଯେଉଁ ରହିଛି ତାର ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ତରିକା, କେଉଁ କେଉଁ ତରିକାରେ ସେ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲା, କେତେ ଟଙ୍କା ସେ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲା। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଅର୍ଥ କାରବାର ପଛରେ ଆଉ କେଉଁମାନଙ୍କର ହାତ ଅଛି, ଅର୍ଥାତ୍ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଠାରୁ କେତେ ଟଙ୍କା ସେ ଆଣିଛନ୍ତି, ସେ ଟଙ୍କା କାହା କାହାକୁ ବାଣ୍ଟିଛନ୍ତି, ବିଶେଷ କରି କେଉଁ କେଉଁ ରାଜ୍ୟରେ ତାଙ୍କର ଏଜେଣ୍ଟ ଅଛନ୍ତି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ କରାଯାଉଛି।
ନିହାତି ସେସବୁ ଦିଗକୁ ନେଇକି ବର୍ତ୍ତମାନ ଏନ୍ଆଇଏ ଟିମ୍ ବି ଛାନଭିନ କରୁଛି ଏବଂ ଏଫଆଇୟୁ ଠାରୁ ମଧ୍ୟ ତଥ୍ୟ ଲୋଡ଼ାଯାଇଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ କେବେଠାରୁ।
ଏସଟିଏଫ୍ ମଧ୍ୟ ତଥ୍ୟ ମାଗି ସାରିଛି ଆର୍ଥିକ କାରବାର ନେଇ। ଖୁବ୍ ଜଲ୍ଦି ଏହି କେସ୍ରେ ଆଉ କିଛି ଡେଭଲପମେଣ୍ଟ ମିଳିଯିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା, ଏଫଆଇୟୁ ତଥା ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଲା ଏସଟିଏଫ୍। ଅଭିଜିତର ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ବି ମାଗିବ ଏସଟିଏଫ୍। ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଅଭିଜିତକୁ ଜେରା କରିବେ। ଏସଟିଏଫ୍ ମଧ୍ୟ ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ସହ ମିଳିତ ଜେରା କରୁଛି। ଅଭିଜିତ କାହା ସହ ଏବଂ କେତେଥର କଥା ହୋଇଛି ସେ ନେଇ ନମ୍ବର ସଂଗ୍ରହ କରିଛି ଟିମ୍। ଅଭିଜିତର 5ଟି ନମ୍ବର ରହିଛି, ସେଥିମଧ୍ୟରୁ 3ଟି ସିମ୍ରେ ପାକିସ୍ତାନ ଏଜେଣ୍ଟଙ୍କ ସହ କଥା ହୋଇଛି। ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଥିବା ସିମ୍ ଗଞ୍ଜାମରୁ ହିଁ ଆକ୍ଟିଭ ହୋଇଛି। ଏହି ସିମ୍ ନୟାଗଡ଼ରୁ ଗିରଫ ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଅବଦୁଲ ହମିଦକୁ ଦେଇଥିଲା।
ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି, ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯୋଉଟା ଆମେ ଆପଣଙ୍କୁ ଦେଇପାରିବୁନି।
ସାର୍, ଏନ୍ଆଇଏ କୋଉ ଦିଗକୁ ଦେଖିବ ସାର୍?
ସାର୍, ତାହେଲେ ଆମେ
ଆତଙ୍କବାଦୀ ଦିଗ?
ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ତାର ଫଣ୍ଡିଂ କ'ଣ ଅଛି ସେ ବାବଦରେ ଦେଖିବେ।
ସାର୍, କଥା ହଉଛି ଯେତେବେଳେ ଗୋଟେ ପିଲା ସିଏ ସାର୍ ମୋହରା ହେଇଥିଲା, ମାନେ ତାର ଲାଭ କଣ? ସିଏ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହଉଥିଲା, ଫଣ୍ଡିଂ ବି କରୁଥିଲା।
ନା, ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି। ଆଉ
ମାନେ ସେ କେତେ ଫଣ୍ଡିଂ ଏମିତି ପାଇଛି?
ସେଇଟା ମୁଁ କହିଛି, ଡିଟେଲ ଆମେ ଆସିନି, ଡାଟା ଆସିଲେ ଆମେ ଆପଣଙ୍କୁ କହିବୁ।
ସାର୍, ଆଜି ଏଟିଏସ୍, ଏସଟିଏଫ୍, ଆଇବି ଆଉ ଏନ୍ଆଇଏ ମିଳିତ ଜେରା କରିବେ ନା ପୃଥକ ପୃଥକ ଆଜି ଜେରା କରିବେ?
ସେ ଡେଫିନେଟଲି ପୃଥକ ପୃଥକ, ମିଶିକି କଲେ କ'ଣ ହବ? ତେଣୁ ଆମେ ମିଶିକି ବି ହେବ।
ଗତକାଲି ଯେହେତୁ ମିଳିତ ଜେରା ହେଇଥିଲା।
ହଁ, ଆମେ ଇଣ୍ଡିଭିଜୁଆଲି ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ।
ସାର୍, ପାକିସ୍ତାନର ପଇସା ମାନେ ଆଇଏସ୍ଆଇ ଇଣ୍ଟେଲିଜେନ୍ସ ତରଫରୁ କିଛି ପଇସା ଆକୁ ଦିଆଯାଉଥିଲା କି? ସେମିତି କିଛି ପ୍ରମାଣ?
ଶୁଣନ୍ତୁ, ଇଏ ଯାହା ଷ୍ଟେଟମେଣ୍ଟ ଦଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦଉଥିଲା, ତାର ସେଟା ଅଛି।
ସେ ପଇସାଟା କୋଉଠୁ, ଆ ପଇସା ଦରମା ପଇସାରୁ ଏଇଟା ଦିଆଯାଉଥିଲା ନା ସେମାନେ ପଇସା ପଠଉଥିଲେ?
ସେ ତାଙ୍କ ଡାଇରେକ୍ସନ ଇଏ ପଇସା ଦଉଥିଲା।
ତାମାନେ ଆ ପଇସାଟାକୁ ସେ ଦଉଥିଲା ନା ତାଙ୍କ ଆଡୁ ପଇସା ଆସୁଥିଲା?
ନା, ନାଇଁ।
ସେମିତି କିଛି? ସାର୍, ଆଉ ଗୋଟେ କଥା କହୁଛି, ଏଇ ଯୋଉ ଅଭିଜିତର ଓଟିପି ସେୟାରିଂର ଯୋଉ ଅନ୍ୟ ଅଭିଯୁକ୍ତମାନେ ଧରା ପଡିଥିଲେ, କାହା ସହିତ ବେଶୀ ଘନିଷ୍ଠ?
ପଠାଣି ସାମନ୍ତ ସହିତ ବେଶୀ ଲିଙ୍କ ଥିଲା।
କଣ ପ୍ରକାରର ଲିଙ୍କ?
ପଠାଣି ସାମନ୍ତକୁ ନିଜେ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 to 5 Times ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ।
ଓଟିପି ସେୟାରିଂ ଘଟଣାରେ ପ୍ରତିକ୍ରିୟା ରଖିଛି ଅଭିଯୁକ୍ତ ଅଭିଜିତ। ସେ କହିଛି, ଆଇଏସ୍ଆଇ ଏଜେଣ୍ଟ ସମ୍ପର୍କରେ କିଛି ଜାଣିନି, ମୁଁ କାହା ପାଖକୁ ଟଙ୍କା ପଠାଇନି। ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିବା ମିଛ, ସେମାନଙ୍କୁ ଜାଣିନି କି ସମ୍ପର୍କ ନାହିଁ। ପଠାଣିକୁ ଥରେ ମାତ୍ର 550 ଟଙ୍କା ଦେଇଛି ବୋଲି ଅଭିଜିତ କହିଛି।
क्या बोलना चाहेंगे अभिजीत?
मैं कह सकता हूँ कि मेरा सिर्फ यूज किया गया है और मुझे पता भी नहीं चला, इतना ही बता सकता।
आप क्या कर रहे थे? ନିହାତି ଭାବରେ ଆପଣ ନିହାତି ଭାବରେ
ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ को तुम पैसा ଦଉଥିଲ,
क्या बोलना चाहेंगे अभिजीत? कितने कितने आदमी को आप भेजे हैं?
କାହାକୁ ପଇସା ଦେଇଛ?
कितने आदमी को पैसा भेजे हैं अभिजीत? कितने आदमी को पैसा भेजे हैं आप अभिजीत?
कोई टीचर को, कौन सा टीचर को अभिजीत, कोई कौन सा टीचर को पैसा भेजे हो अभिजीत?
को पैसा नहीं दिया।
हाँ?
550 रुपए दिए सिर्फ मैंने उसको।
5 बार 50 रुपए।
550 रुपए।
550 रुपए कितने बार?
एक ही बार मैंने।
और किसी को टीचर को दिया था? हाँ? और किसी को जो दानिश और खुर्रम के साथ के कब से मिले हुए थे?
नहीं, किसी को दिया। वो मुझे मालूम नहीं वो कौन है।
क्या आप उनके आपका सिम से पता चल रहा है कि आप 3 आईएसआई एजेंट के साथ बात किए हैं?
नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजो पठान के अलावा?
झूठ है।
हाँ?
झूठ है सब।
खुर्रम के साथ कैसा? खुर्रम 2018 के से ही तुम्हारा इंटेलिजेंस, आर्मी इंटेलिजेंस हेड के साथ बात? हाँ?
नहीं, मैं
और किसको किसके किसके कहने पर ये सब कर रहे थे भाई? किसके कहने पर ये सब कर रहे थे?
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତର ଭାରତରେ ଜଳପ୍ରଳୟ। ପ୍ରବଳ ବର୍ଷାରେ ଭାସୁଛି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ହିମାଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ସହ ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟର କୁଲୁ, ମନାଲି ଆଦି ସ୍ଥାନରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଆପଣ ଏ ଦୃଶ୍ୟକୁ ଦେଖନ୍ତୁ, ପାହାଡ଼ରୁ ପ୍ରଖର ଗତିରେ ମାଡ଼ି ଆସୁଛି ବର୍ଷା ଜଳ। ଜଳସ୍ରୋତରେ ଛାରଖାର ହୋଇଯାଉଛି ଜନବସତି। ଆଖି ପିଛୁଳାକେ ସବୁକିଛି ଶେଷ ହୋଇଯାଉଛି। କାର୍ ଭାସୁଥିବାର ଦୃଶ୍ୟ ମଧ୍ୟ ଆମ ପାଖରେ ଅଛି ଏବଂ ରାସ୍ତା ଉପରେ ଭାସୁଥିବା ସେଇ ମାଳ ମାଳ କାରର ଦୃଶ୍ୟ ଆପଣ ଦେଖନ୍ତୁ। ଗାଡ଼ି ମାଲିକଙ୍କ ଆଖି ଆଗରେ ଭାସି ଯାଉଛି ଲକ୍ଷ ଲକ୍ଷ ଟଙ୍କାର କାର୍ ଏବଂ ତା ସହିତ ଯାତ୍ରୀବାହୀ ବସ୍ ବି ବର୍ଷା ପାଣି ସୁଅରେ ଫସିଯାଇଛି। କେଉଁଠି ବସ୍ ବୁଡ଼ିବା କଣ୍ଡିସନରେ ବି ଅଛି। ଯାତ୍ରୀଙ୍କୁ ନେଇ ବସ୍ ଯାଉଥିବା ବେଳେ ରାସ୍ତା ପାଣିରେ ଫସି ଯାଉଛି ଏବଂ ଲୋକେ ଜୀବନ ରକ୍ଷା ପାଇଁ ବସ୍ରୁ ଓହ୍ଲାଇ ପଡୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ କୁଲୁ ପାୱାର ପ୍ଲାଣ୍ଟକୁ ବିପଦ ସୃଷ୍ଟି ହୋଇଛି। ନଦୀ ଫୁଲିବା ଯୋଗୁଁ ପୋଲ ଉପରେ ଚାଲିଛି ବର୍ଷା ପାଣିର ସୁଅ। ଚାମ୍ବାରେ ବି ବନ୍ୟା ସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ପରେ ହିମାଚଳ ପ୍ରଦେଶରେ ସ୍ଥିତି ପୂରା ଅସମ୍ଭାଳ ହୋଇଯାଇଛି। ହଜାର ହଜାର ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶରେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସତର୍କ ପ୍ରଶାସନ।
सर, हालात आप देख ही सकते हैं, कंटिन्यू बारिश हो रही है, जनजीवन अस्त व्यस्त है यहाँ से अब।
और ये विक्टोरिया जो हमें देखने को मिल रहा था, ये पानी कितना लेवल पहले से बढ़ा या घटा, उसके बारे में?
नहीं, कल से कम हुआ है। कल टच कर रहा था ब्रिज को। अब पानी का लेवल कम है। अभी देखने आए हम सवेरे, तो पानी का लेवल कम हो गया।
और एक टेम्पल बताया जा रहा था कि वो डूब गया, उसके बारे में?
हाँ जी, पंचवक्त्रा काफ़ी पुराना टेम्पल है ये। कल डूब गया था।
उधर था।
इसके साथ एक ब्रिज है छोटा सा जो।
ଜୁନ୍ ମାସରେ କଳାହାଣ୍ଡିରେ ସବୁଠୁ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଏଥିସହ 13 ଜିଲ୍ଲାରେ ହୋଇଛି ଅତ୍ୟଧିକ ନିଅଣ୍ଟିଆ ବର୍ଷା। ଜୁନ୍ ମାସରେ ବର୍ଷା ରିପୋର୍ଟରୁ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ଯେଉଁ 13 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଛି, ସେ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ। ସେପରି 8 ଜିଲ୍ଲା କୋରାପୁଟ, ଭଦ୍ରକ, କେନ୍ଦୁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା, ଖୋର୍ଦ୍ଧାରେ ବି ହୋଇଛି ନିଅଣ୍ଟିଆ ବର୍ଷା। ଜୁନ୍ରୁ ଜୁଲାଇ 10 ମଧ୍ୟରେ ବର୍ଷା ରିପୋର୍ଟ ଆସିଛି। ରିପୋର୍ଟ ହିଁ ବୟାନ କରୁଛି ଜୁନ୍ ମାସରେ ହୋଇଛି କମ୍ ବର୍ଷା। ଯଦି ଆଗକୁ ସ୍ୱାଭାବିକ ଭାବେ ବର୍ଷା ନ ହୁଏ, ତେବେ ମରୁଡ଼ି ସ୍ଥିତି ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଖରିଫ ଚାଷ ପାଇଁ ଚାଷୀ ବିଲକୁ ଓହ୍ଲାଇଥିବା ବେଳେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇ ଦେଇଛନ୍ତି କୃଷି ବିଭାଗ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ରିପୋର୍ଟ ଆସିଛି ଜୁଲାଇ 10 ତାରିଖ ପର୍ଯ୍ୟନ୍ତ, ରିପୋର୍ଟ ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ ହୋଇଛି?
ତେବେ ଦେଖନ୍ତୁ, ଏଠି ଆସିଛି ଜୁନ 1ରୁ, ଜୁନ 1 ତାରିଖରୁ ଜୁଲାଇ 10 ତାରିଖ ମଧ୍ୟରେ ରାଜ୍ୟରେ ଯୋଉ ବର୍ଷାଜନିତ ସ୍ଥିତି କଣ ରହିଛି, ବର୍ଷାର କେତେ ପରିମାଣରେ ବର୍ଷା ହେଇ ତାର ସ୍ଥିତି ରହିଛି। ସେଥିରେ ଯେଉଁଥିରେ କୁହାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ଦେଖିବେ କଳାହାଣ୍ଡି ଜିଲ୍ଲାରେ ସବୁଠାରୁ ବୃଷ୍ଟି ହୋଇଛି, ଅର୍ଥାତ୍ ଯେତିକି ସ୍ୱାଭାବିକ ବର୍ଷା ହେବା କଥା ତାଠୁ 59% ମଧ୍ୟ କମ ରହିଛି କଳାହାଣ୍ଡି ଜିଲ୍ଲାରେ। ଆଉ ଆପଣ 13ଟି ଜିଲ୍ଲା ଯଦି ଦେଖିବେ, ବୌଦ୍ଧ କଥା କୁହନ୍ତୁ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ଏଇ 13ଟି ଜିଲ୍ଲାରେ ମଧ୍ୟ ସିଭିୟର ଡେଫିସିଟ ରେନଫଲ ହୋଇଛି, ଅର୍ଥାତ୍ ଅତ୍ୟଧିକ ସ୍ୱଳ୍ପ ବୃଷ୍ଟି ମଧ୍ୟ କମ ମଧ୍ୟ ସ୍ୱଳ୍ପ ବୃଷ୍ଟି ହୋଇଛି, ଯାହାର ପ୍ରତିଶତ ଦେଖିବେ 39%ରୁ ମଧ୍ୟ 39% 59% ମଧ୍ୟରେ କମ ମଧ୍ୟ ଏଠାରେ ମଧ୍ୟ ବର୍ଷା ରହିଛି। ଅନ୍ୟପଟେ ଦେଖିବେ ଯୋଉ 8ଟି ଜିଲ୍ଲା ରହିଛି, କୋରାପୁଟ, ଭଦ୍ରକ, କେଉଁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା ଏବଂ ଖୋର୍ଦ୍ଧା, ଏଇ 8ଟି ଜିଲ୍ଲାରେ ଦେଖିବେ ଏଠି ଡେଫିସିଟ ରେନଫଲ ମଧ୍ୟ ହେଇଛି, ଏଠାରେ ମଧ୍ୟ ସ୍ୱଳ୍ପ ବୃଷ୍ଟି ହେଇଛି, ଅର୍ଥାତ୍ ଏଠାରେ 19%ରୁ 39% ମଧ୍ୟରେ ସ୍ୱାଭାବିକ ଠାରୁ କମ ବର୍ଷା ହୋଇଛି। ଆଉ 8ଟି ଜିଲ୍ଲା ରହିଛି ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ମାଲକାନଗିରି, ଏଇ 8ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ ଅନେକ ଯେତେବେଳେ ସ୍ୱଳ୍ପ ବୃଷ୍ଟି ହେଉଛି, ଅନେକ ସ୍ଥାନରେ ଦେଖିବେ ଏପର୍ଯ୍ୟନ୍ତ ବି ଚାଷ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଚାଷୀମାନେ ସେମାନଙ୍କ ଚାଷ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି, କାରଣ ବିଲରେ ପାଣି ନାହିଁ। ଏଭଳି ମଧ୍ୟ ଚିତ୍ର ଭିନ୍ନ ଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି। ଦେଖିବେ ଏଇ ଯୋଉ ସ୍ୱଳ୍ପ ବୃଷ୍ଟି ହୋଇଛି, ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦେଖିବେ ଗୋଟେ କଣ୍ଟିଜେନ୍ସି ପ୍ଲାନ ଯୋଉଟା ରହିଛି କୃଷି ବିଭାଗ, ତାକୁ ମଧ୍ୟ ଲାଗୁ କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କୃଷି ବିଭାଗ ଦେଖିବେ ୟା ଭିତରେ ସମସ୍ତ ଜିଲ୍ଲା କୃଷି ଅଧିକାରୀ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ବର୍ତ୍ତମାନ ସ୍ଥିତି କଣ ରହିଛି ତା ଉପରେ ସମ୍ପୂର୍ଣ୍ଣ ନଜର ରଖିବାକୁ, ଯୋଉ କଣ୍ଟିଜେନ୍ସି ଅଲ୍ଟରନେଟିଭ ପ୍ଲାନ, ଯୋଉ ଅଣଧାନ ଚାଷ କିଭଳି ହୋଇପାରିବ କିମ୍ବା ସ୍ୱଳ୍ପ ସମୟ ମଧ୍ୟରେ ଯୋଉ ଚାଷ ହୋଇପାରିବ ତା ଉପରେ ମଧ୍ୟ ଫୋକସ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପରିକି ଦେଖିବେ ଯୋଉ ବିହନ ଗୁଡିକ ଅଳ୍ପ ସମୟ ମଧ୍ୟରେ ଚାଷ ହୋଇପାରିବ, ତେଣୁ ସେଇ ବିହନ ମହଜୁଦ ରହିଛି, ଯଦି ସେଭଳି ସ୍ଥିତି ଉପୁଜେ